ହଠାତ୍ ତାକୁ ଲାଗିଲା, ନିତୁର ହାତଗୁଡ଼ାକ ତ ଏତେ ଟାଆଁସା ନୁହେଁ କି ତାର ନିଶ୍ୱାସ ବି ଏତେ ଗରମ ନୁହେଁ। ଫଁ ଫଁ ସାପ ଭଳି ନିଶ୍ୱାସ ତ ସେ ଜମା ନିଏନି। ରୁଚି ଉଠିବାକୁ ଯାଉଛି, ଉଡ଼ିଗଲା ପବନରେ। କିଏ ଜଣେ ତାକୁ ଶୂନ୍ୟେ ଶୂନ୍ୟେ ଟେକି ନେଇ ଥୋଇଦେଲା ଗୋଟାଏ ବୁଦା ସେପଟରେ। ସେତିକିବେଳେ ଆଖି ଖୋଲି ସେ ଦେଖିଥିଲା ସବୁଦିନ ଶ୍ରେଣୀରେ ନୀତିଶିକ୍ଷା ଦେଉଥିବା ସାର୍ଙ୍କୁ ଅଭଦ୍ର ଭଳି। ଓଃ! ଆସନ୍ତା 13 ତାରିଖରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଗଳ୍ପ ପୁଣ୍ୟର ନଦୀ ତୀରେ। ଶୁଣୁଥିଲେ ତାର ଗୋଟାଏ ଝଲକ। ଜୟ ଜଗନ୍ନାଥ। ଆମ କାର୍ଯ୍ୟକ୍ରମ କଥା ମହ୍ଲାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଗଳ୍ପ ଫେରନ୍ତା ପରୀକ୍ଷିତ। ରଚନା ଏବଂ ଉପସ୍ଥାପନା ମୁଁ ମଧୁମିତା ମହାନ୍ତି। ଏଇଟା ସତ ଯେ ଆମେ ୟା ଭିତରେ ଖୁବ୍ ଅନ୍ତରଙ୍ଗ ହେଇଯାଇଛୁ। ତଥାପି ଏ ନିବିଡ଼ତାକୁ ଆହୁରି ଗାଢ଼ କରିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଯଦି ଗପ ଭଲ ଲାଗେ ତେବେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଶୁଣିବା ଗଳ୍ପ ଫେରନ୍ତା ପରୀକ୍ଷିତ। ପାଣି ବୋତଲ ଏବଂ ଟିଫିନ୍ ଡବା ଗୁଡ଼ା ପୂରେଇବ ବୋଲି ନଇଁ ପଡ଼ି ସାନୁଲ ତନୁଲଙ୍କର ସ୍କୁଲ ବ୍ୟାଗ୍ ଦିଟା ଟାଣି ଆଣୁ ଆଣୁ ଶାନ୍ତାର ନଜର ପଡ଼ିଗଲା କ'ଣ ଗୋଟେ ଚିକ୍ ଚିକ୍ କରୁଛି ଠିକ୍ ବ୍ୟାଗ୍ ପଛଆଡ଼େ। ସେ ଅନ୍ଧାରଟାରେ ସନ୍ତର୍ପଣରେ ହାତ ଗଳେଇ ଜିନିଷ ସବୁ କାଢ଼ି ଆଣିଲା ସିଏ। ହେ ଭଗବାନ, କ୍ଷୀର ଭର୍ତ୍ତି ଗ୍ଲାସଟେ! ଏଇଟା ନିଶ୍ଚୟ ତନୁଲର ଗ୍ଲାସ। ସୈତାନ ସମସ୍ତଙ୍କର ନଜର ଆଡ଼େଇ କେମିତି ଆଣି ଏଇଠି ଥୋଇ ଦେଇଛି। ସବୁଦିନେ କ୍ଷୀର ପିଇବା ପାଇଁ ଅରାଜି ତାର। କାଲି ନିଶାନ୍ତ ଅବଶ୍ୟ କହିଥିଲେ, ମାଇଁ ମୋତେ ଦିଅ ମୁଁ ପିଏଇଦେବି। ସେମାନେ ଗପୁଥିଲେ, ଶାନ୍ତା କାମରେ ବ୍ୟସ୍ତ ରହିଗଲା। ସେଥିପାଇଁ କେତେବେଳେ ସେମାନେ ଶୋଇଛନ୍ତି ସେ କଥା ସେ କିଛି ବି ଜାଣିପାରିନି। ଏଇ ରଶ୍ମି ନାନୀ, ନିଶାନ୍ତର ମା। ସେ ସ୍ୱାଧ୍ୟାୟୀଙ୍କ ଠାରୁ 13 ବର୍ଷ ବଡ଼। ସେଥିପାଇଁ ପୁଅ ଭଳି ଭଲ ପାଆନ୍ତି ସେ ସ୍ୱାଧ୍ୟାୟୀଙ୍କୁ। ସେମାନେ ଆସିଗଲେ ଘରେ ଉତ୍ସବ ଲାଗିଯାଏ। ସମସ୍ତେ ଆସିଗଲେ ଏ ତିନି ଭାଇ କିନ୍ତୁ ଛଡ଼ାଛଡ଼ି ହୁଅନ୍ତିନି। ଏକାଠି ଖାଇବା, ବୁଲିବା, ଏମିତିକି ମା ବାପାଙ୍କୁ ଛାଡ଼ି ଶୋଇବା ବି ଚାଲେ। ହସିଦେଲା ଶାନ୍ତା। ବ୍ୟାଗରେ ଟିଫିନ୍ ପାଣି ବୋତଲ ପୂରେଇ ଦେଇ ହଲେଇ ଦେଲା ତନୁଲକୁ। ଏବେ ତାକୁ କିଛି କହିବନି। ବଦମାସ ସ୍କୁଲରୁ ଫେରୁ, ତା କ୍ଷୀର ଗ୍ଲାସ କଥା ବିଚାର ହବ। ତନୁଟା ଅବଶ୍ୟ ଜମା ଅଝଟିଆ କି ଅଳସୁଆ ନୁହେଁ। ଚୁପଚାପ ଉଠି ଚାଲିଗଲା ଦାନ୍ତ ଘଷିବାକୁ। ସାନୁଲ ଏବଂ ନିଶାନ୍ତ କୁଣ୍ଢାକୁଣ୍ଢି ହେଇ ଶୋଇଛନ୍ତି। ନିଶାନ୍ତର ନିଦ ନ ଭାଙ୍ଗିଲା ଭଳି ସେ ଧୀରେ ହଲେଇ ଦେଲା ସାନୁଲକୁ। ହେଲେ ସାନୁଲ କ'ଣ ତନୁଲ ଯେ ଏଡ଼େ ସହଜରେ ଉଠି ପଡ଼ିବ? ଏପଟେ ଆଉ ଅଧଘଣ୍ଟା ପରେ ସ୍କୁଲ ବସ୍ ଗେଟ୍ ପାଖରେ ପେଁ ପେଁ କରିବ। ଏଥର ଆଉ ଟିକେ ଜୋର କରି ହଲେଇ ଦେଲା ସେ ସାନୁଲକୁ। ଉଫ୍, ତଥାପି ଶୁଣୁନି ପିଲାଟା। ବାଧ୍ୟ ହୋଇ ସିଧା ସେଇ ଖଟ ଉପରେ ଉଠେଇ ବସେଇଦେଲା ତାକୁ। ହେଲେ ବସିବା ବଦଳରେ ଗଡ଼ି ପଡ଼ିଲା ସାନୁଲ। ଏଥର କାଲି ରାତିରୁ ଥିବା ଖୁସି ଭାବଟା ଉପରେ ଶୀତଳ ଲହରଟିଏ ପହଁରିଗଲା ଶାନ୍ତାର ମେରୁଦଣ୍ଡ ଦେଇ। ଏମିତି ତ ହବା କଥା ନୁହେଁ। ଏତେ ଅବୁଝା ତ ତା ସାନୁଲ ନୁହେଁ। ଏଥର ଖୁବ୍ ଜୋରରେ ହଲେଇ ଦେଲା ଶାନ୍ତା ସାନୁଲକୁ। ନା, ପିଲାଟା ତଥାପି ପ୍ରତିକ୍ରିୟା ଶୂନ୍ୟ। ଅଜଣା ଭୟଟେ ସେତେବେଳକୁ ପୂରାପୂରି ତାକୁ କାବୁ କରିନେଲାଣି। ମନ ଭିତରେ ନାଇଁ ନାଇଁ କରୁ କରୁ ସେ ଉଠି ଲାଇଟଟା ଜଳେଇଦେଲା। ନିଦ ଭାଙ୍ଗିବା ତ ଦୂରର କଥା, ନିଶାନ୍ତ ସାମାନ୍ୟ ହଲଚଲ ବି ହେଲାନି। ବିକଳରେ ସାନୁଲର ମୁହଁ ପାଖରେ ନଇଁ ପଡ଼ିଲା ଶାନ୍ତା। ପୁଅର ମୁହଁକୁ ଦି ହାତରେ ନିଜ ଆଡ଼କୁ ବୁଲେଇ ଆଣିଲା ସେ। ଓଠ ପାଖରୁ କ'ଣ ଧାରଟେ ଗଡ଼ିଯାଇଛି କାନ ପର୍ଯ୍ୟନ୍ତ, ପୁଣି ଭିଜି ଯାଇଛି ତକିଆରୁ ବିନ୍ଦୁଟେ। ମନକୁ ବୁଝେଇଲା ସିଏ।
ଲାଳ ହେଇଥିବ। ଏଥର ନାକ ପାଖରେ ହାତ ଦେଲା ସିଏ। ତା ଛାତିରେ ଥର ଥର କମ୍ପନ। ହାତ ଥରୁଛି ରୋଗଗ୍ରସ୍ତ ଦୁର୍ବଳିଆ ବୃଦ୍ଧାଟିଏ ପରି। ନା, ନାକ ପାଖରେ ବି କିଛି ବାରି ହଉନି। ତରତରରେ ପୁଅ ଛାତିରେ କାନ ପାରିଲା ସିଏ। ସେଠି ବି ସବୁ ନିସ୍ତବ୍ଧ। ଏକଦମ ପତଳା ନିଦରେ ଶୋଉଥିବା ନିଶାନ୍ତ, ସାମାନ୍ୟ ଖୁଡ଼ଖାଡ଼ ଶବ୍ଦରେ ଆଖି ଖୋଲି ଦଉଥିବା ତା ଗେହ୍ଲା ଭଣଜା ନିଶାନ୍ତ ବି ସେ ପର୍ଯ୍ୟନ୍ତ ଚୁପଚାପ ଯେ! ବୋହି ଆସୁଥିବା ଲୁହକୁ ଜବରଦସ୍ତ ଭିତରକୁ ଫେରେଇ ନେଇ ଅଣ୍ଡାଳି ପକେଇଲା ସେ ନିଶାନ୍ତର ମୁହଁ, ନାକ, ଓଠ। ସେଠି ବି ଏତେ ଶୂନ୍ୟତା। ସେଠି ପବନର ସାଇଁ ସାଇଁ ଶବ୍ଦ ନାହିଁ। ନାହିଁ ବି ଛାତି ତଳର ଉତ୍ଥାନ ପତନର ଭାବମୟ ନୃତ୍ୟର ଛନ୍ଦ। ଏଥର ଆଉ ପାରିଲାନି। ବିକଳ ଆର୍ତ୍ତ କିନ୍ତୁ ଭୟଙ୍କର ଏକ ଚିତ୍କାରରେ ଚିରିଦେଲା ସାରା ଘରର ସୁପ୍ତ ନୀରବତାକୁ। ଏକାଥରେ ବାକି ସବୁ କୋଠରୀର କବାଟ ଖୋଲିଗଲା। ସମସ୍ତେ ଦୌଡ଼ି ଆସିଲେ ସେ ଘର ଭିତରକୁ। ତନୁଲ ବି ଉଠି କିଛି ନ ବୁଝି ବିଛଣାରେ ବସି ଥରୁଥିଲା ଠକ୍ ଠକ୍। ଶାନ୍ତା ହାତକୁ ପହଁରେଇ ଆଣୁଥିଲା ପୁଅ ଆଉ ଭଣଜାର ଦେହସାରା। ଫୁଙ୍କି ଦଉଥିଲା ସେମାନଙ୍କର କାନ, ନାକ, ପାଟି। ବୋତଲ ଠିପି ଖୋଲି ଅଜାଡ଼ି ଦଉଥିଲା ବିନ୍ଦୁ ବିନ୍ଦୁ ଜଳ ସେମାନଙ୍କର ଖୋଲା ପାଟିରେ। ମୁହୂର୍ତ୍ତକରେ ବଦଳିଗଲା ସେ ଘରର ଦୃଶ୍ୟପଟ। ଲୁହ କୋହରେ ବଦଳିଗଲା ହସ ହସ ଦିଶୁଥିବା, ରଙ୍ଗୀନ ଫୁଲରେ ମହକୁଥିବା ମାତ୍ର କେଇ ଘଣ୍ଟା ଆଗର ଚିତ୍ର ଭଳି ଘରଟିର ଛବି। ସେମିତି ଖଟ ଉପରେ ପଡ଼ିଥିଲା ସାନୁଲ ଆଉ ନିଶାନ୍ତଙ୍କର ନିଷ୍ପ୍ରାଣ ଦେହ, ନିର୍ଜୀବ ଶରୀର। ଘର ଭିତରେ କି ବାହାରେ ଚିନି ଦାନାଟେ ପକେଇଲା ଭଳି ଜାଗା ନଥିଲା। କେମିତି କେଜାଣି ଏମିତି ଖବରଟେ ପ୍ରସାରି ଯାଇ ଏତେ ଜଲ୍ଦି, କେହି କିଛି ପଦକ୍ଷେପ ନେବା ପୂର୍ବରୁ। ଡାକ୍ତର ବସିଥିଲେ ଗମ୍ଭୀର ହୋଇ। କହୁଥିଲେ, ଏବେ ନୁହେଁ, ଅତି କମରେ 6 ଘଣ୍ଟା ତଳୁ ଏମାନଙ୍କ ଜୀବନ ଦେହ ଛାଡ଼ିଲାଣି। 6 ଘଣ୍ଟା? ଆଃ! ତା ମାନେ ଯେତେବେଳେ ପିଲାମାନଙ୍କୁ ଏକା ଏ ଘରେ ଶୋଇବାକୁ ଛାଡ଼ିଦେଇ ସେମାନେ ବେଶ୍ ହସଖୁସିରେ ଦାଣ୍ଡ ଘରେ ତାସ ବାଡ଼ଉଥିଲେ ସେତିକି ବେଳୁ? ହେଲେ ସେମାନେ ତ ସେଇଠି ବସିଥିଲେ, ଏଇଠୁ ମାତ୍ର କେଇ ମିଟର ଛାଡ଼ି। ସେଇ ଭିତରେ କେତେବେଳେ ଏଠି ଏ ପରମାଣୁ ବୋମାଟେ କିଏ ଫିଙ୍ଗିଦେଲା ତାର ସୁରାକ ବି ସେମାନେ ପାଇଲେନି କେମିତି? କ'ଣ ହେଲା କେହି ବୁଝିବା ଅବସ୍ଥାରେ ନଥିଲେ। ଡାକ୍ତର ପଚାରୁଥିଲେ, ପିଲାମାନେ ଖାଇଥିଲେ କ'ଣ? ଯାହା ଆମେ ସମସ୍ତେ ଖାଇଥିଲୁ, ରୁଟି, ଚିକେନ, ସାଲାଡ, ରସମଲେଇ। ଶାନ୍ତା ଉତ୍ତର ଦେବା ଅବସ୍ଥାରେ ନଥିଲା, ଚେତା ହଜେଇ ସାରିଥିଲା। ରଶ୍ମି ତ କୋଉଠି ଦେଖାଯାଉନଥିଲା। ସାନ ନଣନ୍ଦ ରତ୍ନା ଡାକ୍ତରଙ୍କ କଥାର ଉତ୍ତର ଦଉଥିଲେ ବାଧ୍ୟ ହୋଇ। ନା, କିଛି ଅଲଗା। ମାନେ ଭଲ କରି ମନେ ପକାନ୍ତୁ, ସମସ୍ତଙ୍କଠୁ ଭିନ୍ନ କିଛି ସେମାନେ ଖାଇଥିଲେ କି? ଏଠିକି ଆସିଲେ ରତ୍ନା ତ ଖାଲି ଶାନ୍ତାର ଗେହ୍ଲେଇ ସାନ ନଣନ୍ଦ ହେଇଯାଏ। ସେ କୋଉ କଥାରେ ମୁଣ୍ଡ ପୁରାଏନି। ଶାନ୍ତା ତାକୁ ସେତିକି କଷ୍ଟ କରିବାକୁ ଦିଏ କି ଯେ ସିଏ ଏ ଓଜନଦାର ପ୍ରଶ୍ନଟାର ଉତ୍ତର ଦେଇପାରିବ? ସାନୁଲ କି ନିଶାନ୍ତ, କିଏ ତା ପାଇଁ ତା ଗୁଡ଼ିଆଠାରୁ ଭିନ୍ନ ଯେ ସେ ଧୈର୍ଯ୍ୟ ଧରି ଏତେ କଥାର ଉତ୍ତର ଦଉଥିବ? ତଥାପି ଖୁବ୍ ମନେ ପକେଇ କହିଲା, ହଁ ଦେଖିଥିଲି। ଭାଉଜ କ୍ଷୀର 3 ଗ୍ଲାସ ପିଲାମାନଙ୍କୁ ଦେଇଥିଲେ। ଡକ୍ଟର ରାୟ ପୁଣି ଚିନ୍ତାରେ ପଡ଼ିଗଲେ। 3 ଗ୍ଲାସ? ବେଶ ଭାବି ଭାବି ସିଏ କହିଲେ, ଉହୁଁ, କ୍ଷୀର ନୁହେଁ। ଆଉ କ'ଣ ସେମାନେ ଖାଇଥିବାର ସମ୍ଭାବନା ଅଛି? ଦେଖେଇକି ହଉ କି ପିଲାମନ ନେଇ ଲୁଚେଇକି? କାରଣ କ୍ଷୀର ତ ସମସ୍ତେ ପିଇଛନ୍ତି, ତନୁଲ ବି। ନାଇଁ ସାର୍, ମୁଁ କ୍ଷୀର ଜମା ପିଇନି, ମୋତେ ଭଲ ଲାଗେନି। ନିଶାନ୍ତ ଭାଇ ମୋତେ ପିଏଇବା ପାଇଁ ବେଶ ଚେଷ୍ଟା କରିଥିଲା, ହେଲେ ସେ ଗପ କହୁଥିଲା ବେଳେ ମୁଁ ଚୁପ୍ କରି ଗ୍ଲାସଟା ଖଟ ତଳେ ବ୍ୟାଗ୍ ପଛଆଡ଼େ ଲୁଚେଇ ଦେଇ ପିଇ ଦେଇଛି ବୋଲି କହିଦେଲି।
ତନୁଲର ଓଠ ଓଦା, ଆଖିରେ ବି ଶ୍ରାବଣୀ ବନ୍ୟାର ଲହଡ଼ି। ତା ମାନେ ସେଇ କ୍ଷୀର ହିଁ। କିନ୍ତୁ କ୍ଷୀରରେ ଏମିତି କ'ଣ ଥିଲା? ନାଇଁ ସାର୍, କ୍ଷୀରରେ କ'ଣ ରହିବ? ସମସ୍ତେ ଆସିଛନ୍ତି ବୋଲି ଏ 4 ଲିଟର କ୍ଷୀର ସକାଳୁ ନେଇ ଆସିଥିଲେ। ମୁଁ ତାକୁ ଫୁଟେଇ ସମସ୍ତଙ୍କୁ ଚା ଦେଲା ପରେ ଫ୍ରିଜରେ ରଖିଦେଇଥିଲି। ସେଇ କ୍ଷୀରରେ ତ ସମସ୍ତେ ଚା ପିଇଥିଲେ। ଶାନ୍ତାର ଚେତା ଫେରି ଆସିଥିଲା। ତା କୋହପୂର୍ଣ୍ଣ କଣ୍ଠରୁ ବାହାରୁଥିବା କଥାରୁ ଏତିକି ବୁଝି ହେଉଥିଲା। ହଠାତ୍ ଡକ୍ଟର କହିଲେ, ମୁଁ ଟିକେ ଫ୍ରିଜ୍ ଭିତରଟା ଦେଖିବି। ଫ୍ରିଜ୍? ରତ୍ନା ବାଟ କଢ଼େଇ ନେଲା ତାଙ୍କୁ। ଦୁଇ ଦ୍ୱାରବାଲା ବଡ଼ ଫ୍ରିଜ୍। ଡାକ୍ତର ତଳ ଦ୍ୱାରଟା ଖୋଲିଲେ। ଏକ ପ୍ରକାର ଖାଲି, କେବଳ ଗୋଟିଏ ବଡ଼ ଡେକ୍ଚିରେ ସିଝା କ୍ଷୀର ରଖାହେଇଛି, ଘୋଡ଼ଣୀ ନାହିଁ। ପାଖରେ ଥୁଆ ହେଇଛି ବେଶ୍ ବଡ଼ ମୋଟା କରି ବନ୍ଧା ଯାଇଥିବା କଅଁଳ ଛନଛନ କୋଶଳା ଶାଗର ବିଡ଼ା ଦୁଇ ତିନୋଟି। ଚେର ସହ ଉପୁଡ଼ା ଯାଇ ବନ୍ଧା ହେଇଛି। ସେମିତି ଅବସ୍ଥାରେ ଫ୍ରିଜରେ ରହିଛି। ତଳ ଟ୍ରେରେ କିଛି ପରିବା। ପାଖରେ କାନ୍ଥ କରରେ ଥୁଆ ହେଇଛି ଗଦାଏ କୋବି, ବାଇଗଣ, ବିନ୍ସ, ମୂଳା, କୁନ୍ଦୁରି, କ୍ୟାପ୍ସିକମ୍। ସେଆଡ଼କୁ ଆଦୌ ନଜର ନ ଦେଇ ଡକ୍ଟର ରାୟ ଫ୍ରିଜ୍ ଭିତରୁ ବାହାରକୁ ନେଇ ଆସିଲେ କ୍ଷୀର ଡେକ୍ଚିଟା, ପରେ ପରେ ଶାଗ ବିଡ଼ାତକ। ରତ୍ନା ନିଜ ଆଡ଼ୁ କହିଲା, ଭାଇ କାଲି ଖରାବେଳେ କୋଉ ଫାର୍ମରୁ ଏତକ ପରିବା ନେଇ ଆସିଥିଲେ। ଭାଉଜ ପରିବା ସବୁ ଧୋଇ ସାରି ଫ୍ରିଜରେ ରଖନ୍ତି। କାଲି ସମୟ ହେଲାନି ବୋଲି ରଖିନାହାନ୍ତି। ଖାଲି ଶୁଖିଯିବ ବୋଲି ଶାଗଟା ସେମିତି ପୂରେଇ ଦେଇଥିଲେ। ଉଫ୍, ଖାଲି ଶାଗଟା ରଖିନଥାନ୍ତେ କି? ସେଇଟା ବାହାରେ ରଖି ବାକି ସବୁ ଭିତରେ ରଖିଥିଲେ ବି, ଡାକ୍ତର ଗୁଣୁଗୁଣଉଥିଲେ। ଡାକ୍ତର ସେତେବେଳକୁ ଖୋଲି ସାରିଥିଲେ ଶାଗ ବିଡ଼ାଟା। ପାଖରେ ଥୁଆ ହେଇଥିବା ଚା ଛଣାଟାରେ ଛାଣି ସାରିଥିଲେ ଡେକ୍ଚିକ ଯାକ କ୍ଷୀର। କାଳେ କୋଉଠୁ ମୃତ୍ୟୁ ମନ୍ତ୍ରର ବୀଜଟା ମିଳିଯିବ କି, ସେଇ ଆଶାରେ। ଧୀରେ ଶାଗ ବିଡ଼ା ଖୋଲି ସେଥିରୁ ଟାଣି ବାହାର କରି ଆଣିଲେ କଳା ମଚମଚ ଚିକ୍ ଚିକ୍ କରୁଥିବା ପ୍ରାୟ ଚାଖଣ୍ଡେ ଲମ୍ବର ଈଷତ୍ ମୋଟା କଳା ସୂତାଟେ। ଚା ଛଣାର ସୂକ୍ଷ୍ମ ରନ୍ଧ୍ର ସବୁ ଭେଦି ନପାରି କ'ଣ ଗୋଟାଏ କଳା କଳା ମେଞ୍ଚାଟେ ଲଟକି ଯାଇଥିଲା ତା ଉପରେ। ସମସ୍ତେ ଝୁଙ୍କି ପଡ଼ିଥିଲେ ସେଗୁଡ଼ା ଉପରେ। ଗମ୍ଭୀର କିନ୍ତୁ ବ୍ୟଥିତ ଗଳାରେ ଡାକ୍ତର କହିଲେ, ଶାଗ ଉପାଡ଼ିଲା ବେଳେ କେମିତି କେଜାଣି ତା ଭିତରେ ରହିଯାଇଥିଲେ ଏଇ ଦିଟା ସାପ। ବନ୍ଧା ବିଡ଼ା ଭିତରେ ରହି ଘରକୁ ବି ଆସିଥିବେ। ଆପଣ ତାକୁ ନ ବାଛି ଫ୍ରିଜରେ ପୂରେଇ ଦେଲେ। ସେଥିରୁ ଗୋଟାଏ ବାହାରି ଯାଇ ଘୋଡ଼ଣୀ ନଥିବା କ୍ଷୀର ଭିତରେ ପଶିଗଲା। ଅନ୍ୟଟି କିନ୍ତୁ ନ ବାହାରି ରହିଯାଇଛି ସେଇ ଶାଗ ଭିତରେ। ଆପଣ ସାପ ମିଶା କ୍ଷୀର ଫୁଟେଇ ଦେଲେ ପିଇବାକୁ। କ୍ଷଣ ପ୍ରତିକ୍ଷଣରେ ଅଗଣିତ ମୃତ୍ୟୁ ତାଣ୍ଡବର ସାକ୍ଷୀ ସାଜୁଥିବା ଡାକ୍ତରଙ୍କ ତଣ୍ଟି ମଧ୍ୟ ରୁନ୍ଧି ହେଇ ଯାଉଥିଲା କୋହରେ, ଦୁଃଖରେ, ଶୋକରେ। ଶାନ୍ତା କାଠ ଗଡ଼ଟେ ଭଳି ଫ୍ରିଜକୁ ଆଉଜି ଛିଡ଼ା ହୋଇଥିଲା। ତା ଭିତରର ଉଷ୍ଣ ପ୍ରସ୍ରବଣ ବାଟବଣା ହେଇଯାଉଥିଲା। ଆଖିର ଦୃଷ୍ଟି କୋଉଠି ଅଟକିଥିଲା କେଜାଣି, ମନ କିନ୍ତୁ କହୁଥିଲା ସାନୁଲ ଆଉ ନିଶାନ୍ତ ଖୁବ୍ ଶାନ୍ତଶିଷ୍ଟ ବାଧ୍ୟ ବୋଲି ସେମାନଙ୍କ ଉଦାହରଣ ଦେଇ ସେ ତନୁଲକୁ ବେଶ୍ ଗାଳିଦିଏ। କାଲି କିନ୍ତୁ ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ ପାଇଁ ପିଲା ଦିଟା ଟିକେ ଅବାଧ୍ୟ ହେଇପାରିଲେନି? କ୍ଷୀର ଗ୍ଲାସଗୁଡ଼ା ନ ପିଇ ଲୁଚେଇ ଦେଇପାରିଲେନି କୋଉ ବ୍ୟାଗ୍ କି ଆଲମିରା ପଛଆଡ଼େ? ସେତିକି, ଖାଲି ସେତିକି ହେଇଥିଲେ ଆଜି ଏ ଦୁଃଖର ଶ୍ରାବଣ ତା କଳେବର ବିସ୍ତାର କରିପାରିନଥାନ୍ତା ସେମାନଙ୍କର ହସଖୁସିର ସଂସାର ଉପରେ। ଆଃ! ଶୁଣୁଥିଲେ ଗଳ୍ପ ଫେରନ୍ତା ପରୀକ୍ଷିତ। ଦୈନନ୍ଦିନ ଜୀବନରେ ଆମର ସାମାନ୍ୟ ଅସାବଧାନତା କେତେ କେତେ ବିପତ୍ତିକୁ ଡାକି ଆଣେ, କେତେ ଝଡ଼ ବର୍ଷା ସୁନାମୀକୁ ଆମନ୍ତ୍ରଣ କରିପାରେ, ଇଏ ତାର ଏକ ଛୋଟ ଉଦାହରଣ।
ଯଦି ଆପଣମାନଙ୍କର ଏଇ ଗପ ବିଷୟରେ କିଛି ମତାମତ ଦେବାର ଅଛି, ତେବେ ଆପଣମାନେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ସେଠି ନିଜର ମତାମତ ଲେଖନ୍ତୁ। ମୁଁ ପୁଣି ଥରେ ଆସିବି। ଧନ୍ୟବାଦ, ନମସ୍କାର।